ରାଜ୍ୟବାସୀଙ୍କୁ ଖୁସି ଖବର ଦେଲା ଭାରତୀୟ ଜନତା ପାର୍ଟି। ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖୁଛି ରାଜ୍ୟ ବିଜେପି। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବାକୁ ଯାଇ ବିଜେପି ଏବେ ଆଗେଇ ଚାଲିଛି। ନିଜ ନିର୍ବାଚନୀ ଇସ୍ତାହାରରେ ଅନେକ କଥା କହିଥିବା ବେଳେ ଏବେ ଏହାକୁ ସତରେ ପରିଣତ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ଘୋଷଣା ମୁତାବକ ଏବେ ରାଜ୍ୟରେ ଭତ୍ତା ଟଙ୍କା ବୃଦ୍ଧି ପାଇବାକୁ ଯାଉଛି ଆଉ ଅସହାୟଙ୍କ ମୁହଁରେ ହସ ଫୁଟିବାକୁ ଯାଉଛି। ମଧୁବାବୁ ପେନସନ ଯୋଜନାରେ ମିଳୁଥିବା ଟଙ୍କାର ପରିମାଣକୁ ବଢ଼ାଇ ଏବେ ଏହାକୁ ୩୦୦୦ ଟଙ୍କା କରିବାକୁ ବିଜେପି ପକ୍ଷରୁ ଯୋଜନା ଆରମ୍ଭ ହୋଇଛି। ପୂର୍ବରୁ ବିଜେଡି ସରକାର ପକ୍ଷରୁ ଭତ୍ତା ଟଙ୍କା ବାବଦରେ ୫୦୦ ଟଙ୍କା, ପରେ ୭୦୦ ଟଙ୍କା ଏବଂ ନିର୍ବାଚନ ପୂର୍ବରୁ ଏଥିରେ ବୃଦ୍ଧି ଘଟାଇ ୧୦୦୦ ଟଙ୍କା କରାଯାଇଥିଲା। କିନ୍ତୁ ଏବେ ଏଥିରେ ବି ବୃଦ୍ଧି ଘଟାଇ ମାସକୁ ୩୦୦୦ ଟଙ୍କା ଭତ୍ତା ବାବଦରେ ଦେବାକୁ ବିଜେପି ନିଷ୍ପତ୍ତି ନେଇଛି। ତେବେ ଏହି ପେନସନ ମାଧ୍ୟମରେ ବୃଦ୍ଧ, ବୃଦ୍ଧା, ବିଧବା, ହ୍ୟାଣ୍ଡିକ୍ୟାପ୍ଟ ଏମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମାସିକ ୩୦୦୦ ଟଙ୍କା ପେନସନ ଯୋଗାଇ ଦିଆଯିବ। ଆଉ ଏହି ସୂଚନା ଦେଇଛନ୍ତି ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏ ଦିଗରେ କ୍ୟାବିନେଟରେ ଆଲୋଚନା ଚାଲିଥିବା ସେ କହିଛନ୍ତି ଏବଂ ଆଗାମୀ ଦିନରେ ସମସ୍ତ ଭତ୍ତା ହିତାଧିକାରୀଙ୍କୁ ମାସକୁ ୩୦୦୦ ଟଙ୍କା ମିଳିବ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। Bureau report, Rio news.